ବର୍ତ୍ତମାନର ଏକ ଜନହତାଶର ଖବର ଆସୁଛି ସାମ୍ନାକୁ, ଯାହାକି କେନ୍ଦ୍ରାପଡା ଜିଲ୍ଲା ରାଜନଗର ଅଞ୍ଚଳର। ଆମ ପ୍ରତିନିଧି ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ ଅନୁଯାୟୀ, ତାଳଚୁଆ ଥାନା ଅମରାବତୀ ଗାଁ ରାସ୍ତା ଦେଇ ଚିଙ୍ଗୁଡ଼ି ଦାନା ନେଇ ଏକ 16 ଚକିଆ ଓଭରଲୋଡ ଗାଡ଼ି ଦେଉଳସାହି ମଦନବେରା ଚିଙ୍ଗୁଡ଼ି ଫାଇନାନ୍ସକୁ ଯାଉଥିବା ସମୟରେ ରାସ୍ତା ଫାଟିଯିବାରୁ ସେହିଠାରେ ହିଁ ଦବି ଯାଇଛି। ଅପରାହ୍ନ 3ଟା ସମୟର ଏ ହେଉଛି ଘଟଣା, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେବା ସହ ସାଧାରଣରେ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ପରମିଟ୍ ନଥାଇ ଅବାଧ ଭାବେ ଓଭରଲୋଡ ଗାଡ଼ିଗୁଡ଼ିକ ପ୍ରବେଶ କରୁଥିବାରୁ ରାସ୍ତାର ଅବସ୍ଥା ବେହାଲ ହେଉଥିବା ନିକଟ ଅତୀତରେ ଶପଥ ନ୍ୟୁଜ୍ କରିଥିଲା ଖବର ପ୍ରସାରଣ। ମାତ୍ର ବିଭାଗ ଓ ପ୍ରଶାସନର ଅଯୋଗ୍ୟ ପଣିଆ ପାଇଁ ଆଜି ଏଭଳି ଏକ ଘଟଣା ଆସିଛି ସାମ୍ନାକୁ। ଗାଡ଼ିଟିକୁ ଜେସିବି ଦ୍ୱାରା ବାହାର କରିବାକୁ ବାରମ୍ବାର ପ୍ରଚେଷ୍ଟା ଜାରି ରଖିଥିଲେ ସୁଦ୍ଧା ତାହା ବାହାରିବା ସମ୍ଭବ ହୋଇପାରୁନି। ସେପଟେ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ କେବେ ବିଭାଗ ଓ ପ୍ରଶାସନର ନିଦ ଭାଙ୍ଗୁଛି ଓ ଏଠାକାର ଲୋକେ ହତାଶରୁ ମୁକ୍ତ ହେଉଛନ୍ତି, ତାହାକୁ ରହିଛି ଅପେକ୍ଷା।